ରାଜଧାନୀର ଜାଭିୟର ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟରେ 45 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାପରେ ସଂସ୍ଥାନକୁ ସିଲ୍ କରିଦିଆଯାଇଛି। ଆଜି ହେଉଛି ମାର୍ଚ୍ଚ 22 ତାରିଖ। ଗତବର୍ଷ ଠିକ୍ ଏହି ଦିନରେ ଓଡ଼ିଶାରେ ଆରମ୍ଭ ହୋଇଥିଲା ଲକଡାଉନ୍। ଏହାରି ଭିତରେ ବର୍ଷେ ପୂରିଛି। ପରିସ୍ଥିତି ସୁଧୁରିବା ପରେ ପୁଣି ଏବେ ଡରାଇବା ଆରମ୍ଭ କରିଛି।
22 मार्च रविवार को सुबह 7 बजे से रात 9 बजे तक सभी देशवासियों को जनता कर्फ्यू का पालन करना है।
ଦୟାକରି ଘରେ ରହନ୍ତୁ। ଅତି ଆବଶ୍ୟକତା ନଥିଲେ ଘରୁ ବାହାରକୁ ବାହାରନ୍ତୁ ନାହିଁ।
ପଞ୍ଜୀକରଣ କରିଥିବା, ରେଜିଷ୍ଟ୍ରେସନ କରିଥିବା ବ୍ୟକ୍ତିଙ୍କର ସଂଖ୍ୟା 3474। ସନ୍ଦିଗ୍ଧ ଲକ୍ଷଣ ଥିବା, ସିମ୍ପଟମ୍ସ ଥିବା ସଂଖ୍ୟା ହେଲା 76। ପରୀକ୍ଷା ପାଇଁ ନମୁନା ପଠାଇଥିଲା 76। ପଜିଟିଭ୍ ଏପର୍ଯ୍ୟନ୍ତ ସେଇ ଦୁଇଟି ଏବଂ ଅନ୍ୟଗୁଡ଼ିକ ନେଗେଟିଭ୍। ହସ୍ପିଟାଲ ଆଇସୋଲେସନରେ ତଥାପି as a matter of abundant precaution 28 ଜଣଙ୍କୁ ରଖାଯାଇଛି ଏବଂ ରୋଗୀଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତି ଗତକାଲିର ସଂଖ୍ୟା ସାଙ୍ଗରେ ସମାନ 56ରେ ହିଁ ଏପର୍ଯ୍ୟନ୍ତ ଅଛନ୍ତି।
ଆଜିକୁ ଠିକ୍ ବର୍ଷେ ତଳର ଏହି ଘଟଣାକୁ ନେଇ ସମସ୍ତଙ୍କ ଛାତିରେ ଛନକା ପଶିଥିଲା। ସେଦିନ ରାଜ୍ୟରେ 2 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ, କିନ୍ତୁ ବିଶ୍ୱ ମହାମାରୀର ଆଶଙ୍କା ମାଡ଼ି ଆସୁଥିଲା। ବର୍ଷେ ପରେ ପୁଣି ଥରେ ଫେରିଛି ସେହି ଭୟ। 22 ମାର୍ଚ୍ଚ 2021, 24 ଘଣ୍ଟାରେ ରାଜ୍ୟରେ 146 ନୂଆ ପଜିଟିଭ୍। ସବୁଠୁ ଚିନ୍ତାଜନକ କଥା ହେଉଛି, ଭୁବନେଶ୍ୱରର ଜାଭିୟର ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟର 45 ଜଣ ଛାତ୍ରଛାତ୍ରୀ କରୋନା ସଂକ୍ରମିତ ହୋଇଛନ୍ତି। ନିକଟରେ ଏହି ଅନୁଷ୍ଠାନର କନଭୋକେସନ ଉତ୍ସବ ଚାଲିଥିଲା। ରାଜ୍ୟ ବାହାରୁ ମଧ୍ୟ ଅନେକ ଛାତ୍ରଛାତ୍ରୀ ଭୁବନେଶ୍ୱର ଆସିଥିଲେ। ବିଏମ୍ସି କଣ୍ଟାକ୍ଟ ଟ୍ରେସିଂ କରୁଥିବା ବେଳେ କାହିଁକି ଏତେ ସଂଖ୍ୟକ କରୋନା ଆକ୍ରାନ୍ତ ଚିହ୍ନଟ ହେଲେ, କାରଣ ଖୋଜା ଚାଲିଛି। ତେବେ ଗୋଟିଏ ଇନଷ୍ଟିଚ୍ୟୁଟ୍ରୁ ଚିହ୍ନଟ ହେବା ପରେ ପ୍ରଶାସନର ଚିନ୍ତା ବଢ଼ିଯାଇଛି।
ଗତ ବର୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ସ୍ପଷ୍ଟ ନିର୍ଦ୍ଦେଶ ଥିଲା ଯେ ଆମେ ପଞ୍ଚାୟତରାଜ ବ୍ୟବସ୍ଥାକୁ ଏଥିରେ ସାମିଲ କରିବା। ସରପଞ୍ଚମାନଙ୍କୁ ଦାୟିତ୍ୱ ଦିଆଯାଇଥିଲା। ଏବେ ସେମିତି ଆଜି ମଧ୍ୟ ମୁଖ୍ୟ ଶାସନ ସଚିବ ସେଇ କଥା ସୂଚାଇଲେ ଯେ ଆମେ ସରପଞ୍ଚ, ୱାର୍ଡ଼ ମେମ୍ବର ଏମାନଙ୍କୁ କାମରେ ଲଗାଇବା। ସେମାନେ ଗାଁ ମାନଙ୍କରେ କିଏ ବାହାରୁ ଆସୁଛନ୍ତି, କେଉଁଠୁ ଆସୁଛନ୍ତି, ତାକୁ ତା ଉପରେ ନଜର ରଖିବେ।
ଜାଭିୟର ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟକୁ ସିଲ୍ କରିଦିଆଯାଇଛି। ଇନଷ୍ଟିଚ୍ୟୁଟ୍ ଭିତରୁ ଓ ବାହାରକୁ ଯିବା ଆସିବା ବନ୍ଦ ରହିଛି। କେବଳ ବିଏମ୍ସିର ଅଧିକୃତ ଅଧିକାରୀ ଓ କର୍ମଚାରୀଙ୍କୁ ପ୍ରବେଶ ଅନୁମତି ମିଳିବ। ଜରୁରୀ ସାମଗ୍ରୀ ବିଏମ୍ସି ଦ୍ୱାରା ଯୋଗାଇ ଦିଆଯିବ। ଏହାରି ଭିତରେ ଇନଷ୍ଟିଚ୍ୟୁଟ୍ର ସମସ୍ତ କର୍ମଚାରୀ ଓ ଛାତ୍ରଛାତ୍ରୀଙ୍କ କରୋନା ପରୀକ୍ଷା କରାଯିବ। ପଜିଟିଭ୍ ଚିହ୍ନଟ ହେଲେ ଗୋଟିଏ ହଷ୍ଟେଲର ନିର୍ଦ୍ଦିଷ୍ଟ ରୁମ୍ରେ ସଙ୍ଗରୋଧରେ ରଖାଯିବ। ଖାଦ୍ୟ ଓ ଅନ୍ୟାନ୍ୟ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଇ ଦେବାକୁ ବ୍ୟବସ୍ଥା କରିବେ ଇନଷ୍ଟିଚ୍ୟୁଟ୍ କର୍ତ୍ତୃପକ୍ଷ। ଔଷଧ କିମ୍ବା ଅନ୍ୟ ସ୍ୱାସ୍ଥ୍ୟ ସେବା ପାଇଁ ଇନଷ୍ଟିଚ୍ୟୁଟ୍ କର୍ତ୍ତୃପକ୍ଷ ବିଏମ୍ସି ହେଲ୍ପଲାଇନ୍ ନମ୍ବରରେ ଯୋଗାଯୋଗ କରିପାରିବେ ବୋଲି ନିର୍ଦ୍ଦେଶ ରହିଛି। ରାଜ୍ୟରେ ବଢୁଛି କରୋନା, ପୁଣି କଠୋର ହେବ କି କଟକଣା? ଏତେ ସଂଖ୍ୟକ ସଂକ୍ରମିତ ଚିହ୍ନଟ ହେବା ପରେ ସ୍ୱାସ୍ଥ୍ୟ ସଚିବ, ସ୍ୱତନ୍ତ୍ର ରିଲିଫ କମିଶନର ଏବଂ ଡିଏମ୍ଇଟି କରୋନା ମୁକାବିଲା ନେଇ ଆଲୋଚନା କରିଛନ୍ତି। କରୋନା ସମ୍ପର୍କିତ ଗାଇଡଲାଇନକୁ କିଭଳି କଡ଼ାକଡ଼ି ଭାବେ ପାଳନ କରାଯିବ, କିଭଳି ସଂକ୍ରମଣକୁ ନିୟନ୍ତ୍ରଣ କରାଯିବ, ସେ ନେଇ ଭିଡିଓ କନଫରେନ୍ସିଂ ଜରିଆରେ ସମସ୍ତ ଜିଲ୍ଲାର ଜିଲ୍ଲାପାଳଙ୍କ ସହ ଆଲୋଚନା କରାଯାଇଛି ଏବଂ ଗାଇଡଲାଇନକୁ କଡ଼ାକଡ଼ି ପାଳନ କରିବା ପାଇଁ ଏସ୍ପିଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ଯେହେତୁ ଆମର ପଡ଼ୋଶୀ ରାଜ୍ୟମାନଙ୍କରେ ସେକେଣ୍ଡ ୱେଭ୍ ଅଲରେଡ଼ି ଆସିଗଲାଣି ଏବଂ ବହୁତ ଗୁଡ଼ାଏ ଲୋକ ବି ସଂକ୍ରମଣ ହେଲେଣି କରୋନାରେ, ତେଣୁ ଆମମାନଙ୍କୁ ବି ସତର୍କ ରହିବାକୁ ପଡ଼ିବ। ଆମେ ଯେମିତି ସବୁବେଳେ କହୁଛୁ, ଟେଷ୍ଟିଂ, ଟ୍ରାକିଂ ଆଣ୍ଡ ଟ୍ରିଟିଂ, ଏ ଯେଉଁ ପ୍ରିନ୍ସିପଲ୍ ଆମର ତାହା ଚାଲୁ ରହିବ, ନମ୍ବର ୱାନ୍। ନମ୍ବର ଟୁ ହେଲା ଆମେ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର ଯେଉଁଗୁଡ଼ାକ ମାସ୍କ ପିନ୍ଧିବା, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା, ହ୍ୟାଣ୍ଡ ୱାସିଂ କରିବା, ତାକୁ ଚାଲୁ ରଖିବା, ଗହଳି ହେବାନି କରିବାକୁ ଦେବାନି କେଉଁ ଜାଗାରେ। ଏବଂ ଦ୍ୱିତୀୟ କଥା ହେଉଛି ଭ୍ୟାକ୍ସିନେସନ୍।
ସେପଟେ ଭୁବନେଶ୍ୱର ଉପକଣ୍ଠ ଗଙ୍ଗପଡ଼ା ସ୍ଥିତ ଏକ ଘରୋଇ ଇଞ୍ଜିନିୟରିଂ କଲେଜରେ ମଧ୍ୟ ଏକାଧିକ ଛାତ୍ରଛାତ୍ରୀ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ସୂଚନା ମିଳୁଛି ଏବଂ ଆହୁରି ଅନେକ ଜଣ ଥଣ୍ଡା ଜ୍ୱରରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ତେବେ କଲେଜ କର୍ତ୍ତୃପକ୍ଷ ସେମାନଙ୍କୁ ହଷ୍ଟେଲ ଛାଡ଼ି ଘରକୁ ଚାଲିଯିବାକୁ କହୁଛନ୍ତି। ଏନେଇ ସ୍ଥାନୀୟ ପ୍ରଶାସନ ତୁରନ୍ତ ପଦକ୍ଷେପ ନେବାକୁ ଦାବି ହେଉଛି।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁରେଶ ଓ ବାଣୀନନ୍ଦନଙ୍କ ସହ ଦେବାଶିଷ ସାସମଲ ଓ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।